ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ସମୟ ପାଖାପାଖି 5ଟା, 4:30, 4ଟା 40 ହେଇଛି। ଆଉ ଆମେ ଯାଇଥିଲୁ ବାହାଘରିଆ, ବାହାଘରିଆ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ଆଉ ରିଟର୍ଣ୍ଣ କରି ବର୍ତ୍ତମାନ ଯାଜପୁରର ପରିବା ହାଟରେ ଅଛୁ। ମାର୍କେଟ ନା ରାତି 3 ଉପରେ ବସିଲାଣି। ଭିଡ଼ଟା ହେବ କେତେ? ଠିକ୍ 7ଟା ବେଳୁ ଭିଡ଼ ହେବ ପୁରା। ଆଉ 7ଟା ବେଳୁ ଦିନ 10। ହଁ, ଭିଡ଼ ତ ହେଇଗଲାଣି। ଯା, ପାଗ ବି ଠିକ୍ ଠାକ୍ କରିଛି। ତଥାପି ଆଜି ମେଘ ପୁରା ବାଦଲ ଚାଲିଛି ଉପରକୁ। ଶାଗ ନବ?
ରାତି 3ଟାରୁ କଟା ହଉଛି।
ରାତି 3 ନା କାଲିଠୁ?
କେଜି 40।
ନବ? 40 କେଜି। ସେ ଭାଇ ତାର ଅଧା ଅଧା ତାର ପୁରେଇ ଦେଇକି ତାର ବିକିବାକୁ ନେଇଗଲେଣି। ଆଉ ଭୋରୁ ଭୋରୁ ତ ଭିଡ଼ ଲାଗି ରହେ। ଆଉ ମୋତେ ନିଦ ପୁରା ଅଲଗା ପ୍ରକାର ନିଦ ମୋତେ। ରାତ୍ରି ଅନିଦ୍ରାକୁ ନିଦ ପୁରା ଅଲଗା ପ୍ରକାର। ଏଠୁ ଗଲେ ଦାନ୍ତ ଫାନ୍ତ ଘଷି ଗାଧୋଇ ପଡ଼ିକି ଶୋଇବା ପୁରା, ଆଉ ଅବସ୍ଥା ନାହିଁ ପୁଣି।
କେତେ ହବ? ଦୁଇଟା ଗୁଡ଼ା ହବ।
ଦୁଇଟା ପକେଇଦେଲେ ଜଣା ପଡ଼ିଯିବ କେତେ ଆଉ।
ନା, ହାତରେ ଯିବ ନା। ସିଏ ତା ଦୋକାନ ନେବ, ଦୋକାନରେ ବିକିବ। ଏଇଆ ସେ କ'ଣ ଏଠି ବିକିବ? ନେଇଯା। ସେ ତୁମେ ଆଗକୁ ଦେଖ, ଏଇ ସେଠି ଦେଖ, ଏଇ ସେଇଠି ଦେଖ, ସେ ମନୁଆ କରିଦେବୁ, କିଲେ ନେଇଯା, ସେ ଜରି ଦବ।
ତ ସାଙ୍ଗମାନେ, ସମୟ ପାଖାପାଖି 10ଟା ବାଜିଗଲାଣି। ଆଉ ମୁଁ ମାନେ ଆସିକି ଦାନ୍ତ ଘଷିକି ଶୋଇପଡ଼ି, ମୁଁ 10 ମିନିଟ୍ ଶୋଇପଡ଼ିକି ଯିବା ପାଣି ଢାଳିବାକୁ। ଦେଖିଲା ବେଳକୁ ସମୟ ପାଖାପାଖି 10ଟା 15। ମୁଁ ଆସିଛି ମଠରେ ବି ଅଛି। ପ୍ରଭୁ ଗୋପାଳଜୀଙ୍କୁ ଜୁହାର ହେଇଗଲି। ଜୁହାର ହେଇକି ଏବେ ଯିବା ସିଧା ପାଣି ଢାଳିବା, ଶନି ମହାପ୍ରଭୁଙ୍କ କତିରେ ପାଣି ଢାଳିବା ଆଜି। ଆଉ ତ ଭିଡ଼ ତ ଅଲଗା ପ୍ରକାର ଅଛି, କିନ୍ତୁ ଦେଖାଯାଉ, ଜଲ୍ଦି ଜଲ୍ଦି ଢାଳିକି ସାରିଦେବା। ତ ଭାଇ ସବୁ ଆସିଗଲେ, ଫୋନ୍ଟା ଧରି ଆସିବେ। ବର୍ତ୍ତମାନ ଆମେ ପାଣି ଢାଳିବା ଏବେ। ତାକୁ ତ ଥଣ୍ଡା ହେଇଯାଇ, ସେ ପାଣି ଢାଳିବନି ତ। ନା, ମୁଁ ଢାଳିବି, ତୁ ଧ। ଆଉ ବୁଡ଼ଟା ମାରି ଏକାଥରେ ପକେଇବ ଆଉ।
ମତେ ଲାଗେ ତତେ କିଏ ଧରିନେଲା ବୋଧେ। ମତେ ଲାଗେ କିଏ ଧରିନେଲା ବୋଧେ। ଯା ଯା।
ଭାଇ, ପାଣି ଚାଲିଲା ଏବେ। 5 ନଅଟା ଢାଳିଦେବା। 5 ନଅଟା ଢାଳି ସାରି ପ୍ରଭୁଙ୍କୁ ଦର୍ଶନ କରି କାମରେ ଯିବା। ତ ଆଗରୁ ପଳେଇଲାଣି ନିଶିକାନ୍ତ, ତା ଗାଡ଼ି ସେଠି ରଖିକି ଆସୁଛି। ତ ପାଣି ନେଇକି ଆସିଗଲେ ଏବେ ସିଧା 26ତମ ଶନି ପୂଜା ମୀନା ବଜାର। ବଢ଼ିଆ ବଢ଼ିଆ ହେଇଛି ଏ ବର୍ଷ ଏଠି ରୋଷେଇ ବାସ ଚାଲିଛି ଏବେ ଜୋର, ତ ପାଣି ଢାଳେ ମହାପ୍ରଭୁଙ୍କ ପାଖରେ। ଭିଡ଼ିଓ ବି ଏପଟ ଲାଇନ୍ ସବୁ ଚାଲିଛି ନା ତ। ତ ଏବେ ଭିତରକୁ ଯିବା, ପ୍ରଭୁ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେପଟେ ପୂଜା ଅର୍ଚ୍ଚନା ଚାଲିଛି ଏପଟେ ନନା ରୋଷେଇ ମହାପ୍ରଭୁ। ପ୍ରଭୁ, ହେ ପ୍ରଭୁ ଶନିଶ୍ଚର ମହାପ୍ରଭୁ ଆଶୀର୍ବାଦ। ନନାଙ୍କ ପାଖରେ ଭିଡ଼ ପ୍ରବଳ, ଆଉ ସେପଟେ ଆମ ଲକ୍ଷ୍ମଣ ନନା ରୋଷେଇ କରୁଛନ୍ତି। ରାଧେ କୃଷ୍ଣ। ଜାମ୍ ପ୍ରବଳ ଅଛି, ଜୁହାର ହେଇକି ଯାଇସାରିଲା ପରେ ପାଦୁକା ଟିକେ ପାଇବା ନନାଙ୍କ ପାଖରେ। ବାସ୍, ପ୍ରଭୁ। ପାଣି ଢଳା ସରିଲାଣି, ଏବେ ଯିବା ନନାଙ୍କ ପାଖକୁ ଟିକେ କଥା ହେବା, ରୋଷେଇଆ ନନାଙ୍କ ପାଖକୁ। ଏପଟେ କଟାକଟି ଟୋଟାଲ ଚାଲିଛି ପ୍ରଭୁ ନନାଙ୍କ ପାଖରେ। ଏପଟେ କଟା ହେଇକି ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି। ପାଣି ଢାଳି ସାରିଲେଣି, ପାଣି ଢାଳିକି ଆସିକି ନନାଙ୍କ କତିରେ ତ ବାଟ ଯାମ। ଆଚ୍ଛା, ତ ବର୍ତ୍ତମାନ ହ୍ୟୁଜ୍ ଆକାରରେ ଦେଖନ୍ତୁ ଡାଲମା ପୁରା ହେଇସାରିଲାଣି। ଆଜ୍ଞା, ଆମର ମୁଖ୍ୟ ଲୋକ ହେଲେ ଲକ୍ଷ୍ମଣ ନନା, ଯିଏକି କେତେ ସବୁ ଦାୟିତ୍ୱ ନେଇ କରେଇ ଟୋଟାଲି ବୋଧେ। ନନା, ଆଇଟମ୍ କେତେ? 10,000, 10,000 ଲୋକଙ୍କର 10,000। ଯା ହଉ, ନନା ଆସି ସକାଳୁ ଡାଲମା କରେଇ ଆଉ ଦେଖଉଛି ଆପଣଙ୍କୁ ପରିବା ପତ୍ର କଟା ଚାଲିଛି ଏପଟେ, ସେପଟେ ମାନେ ମିକ୍ସଚର ଫିକ୍ସଚର ପାଇଁ ଛଣା ଚାଲିଛି। ଏତିକି ଆସି ନନା କରେଇ ସାରିଲେଣି, ଯାଉ ମାନିବାକୁ ପଡ଼ିବ ଭାଇ। ଆଉ ଏପଟେ ଆମର କଟା ଚାଲିଛି। ଯାଉ ନନା ତାଙ୍କ ସକାଳୁ ସକାଳୁ କାର୍ଯ୍ୟ ସାରେ, କାହିଁକିନା 10,000 ଲୋକଙ୍କ ରୋଷେଇ କରିଦେବା। ଆଉ ଭିଡ଼ ବି ପ୍ରବଳ ଅଛି ଏପଟ ଲାଇନ୍, ଏପଟେ ଭିଡ଼ ପ୍ରବଳ ଅଛି ଯେହେତୁ ମାନେ ଖରାଦିନ ଯାଉ ଏ ବର୍ଷ ଟିକେ ମାନେ ଆରଥର ଏତେ ଭିଡ଼ ହେଇଥିଲା, ଏଇଥର ପୁଣି ଛାତ ପଡ଼ିଯାଇଛି ଉପରଟା ପୁରା। କାଲି ଆଜି ଭୋର 6ଟା। ଯାଉ ନନା 6ଟାରୁ ଆସି କରିସାରିଲେଣି, 6ଟାରୁ ଆସି କରିସାରିଲେଣି। ଆଚ୍ଛା ନନା ସକାଳ 6ଟାରୁ ଆସିକି ଭାତ, ଡାଲମା ଆଉ ରହିଲା କ୍ଷୀରି। ଏ ଭାତ ରହିଲା, ଡାଲମା ରହିଲା, କ୍ଷୀରି ରହିଲା, ଆଉ ସେପଟେ ଖଟା ଚାଲିଛି। ଆଉ ଏପଟେ ମିକ୍ସ ଭେଜ୍ ପାଇଁ ଚାଲିଛି କଟାକଟି, ଆଉ କୋବି ପାଇଁ, କୋବି ତରକାରୀ ପାଇଁ ସେପଟେ ଚାଲିଛି। ଦେଖନ୍ତୁ ଏପଟେ ତ ନନା ସକାଳ 6ରୁ ଆସିକି ଏତିକି କାମ କରିସାରିଲେଣି ଭାବନ୍ତୁ। ଆଉ ତାଙ୍କ ସହିତ ଭାଇମାନେ ପୁରା ସବୁ ହେଲ୍ପ କରୁଛନ୍ତି, ମାନିବାକୁ ପଡ଼ିବ ଭାଇମାନେ ସମସ୍ତେ ମିଶିକି କଲେ କାମ ଆଗକୁ ଚାଲିବ। ଆଉ ଶିବୁ ଚାଲିଛି ତ? ଆଚ୍ଛା, ହଉ। ଏପଟ ସବୁ କଟାକଟି। ହଁ ନା, ଆସି ପାଣି ଢାଳି ସାରିଲିଣି, ଟିକେ ଲେଟ୍ ହେଲା ତ ଆସିବା।
ବାହାଘରିଆ ପଳେଇଥିଲି। ଆଉ ଚାଲୁ ଠାକୁରଙ୍କ ଦୟାରୁ ପ୍ରଭୁ। ନନା ବସିକି ତାଙ୍କର ପୂଜା କରୁଛନ୍ତି। ଆଉ ଚାଲିଛି ସବୁ, ସବୁ ଠିକ୍ ଠାକ୍ ଚାଲିଛି ତ? ଆଉ ଚାଲୁ। ହଁ, ଆସିଥିଲି। ହଁ, କିଏ କିଏ? ହଁ, ଶିବୁ ତ କଥା ହଉଛନ୍ତି ତା ସହିତ। ଆଚ୍ଛା, ସେମାନେ ସବୁ ପାଣି କେତେବେଳେ ଆସିକି ଢାଳିଲ ସବୁ?
ପାଣି ଢାଳିଲେଣି କିଏ 8ଟା, 9ଟା, 10ଟା, ତିନିଥର କେତେ କଥା ସବୁ ଭିଡ଼ିଓ ଅଛି।
9ଟା, 10ଟା। ଆଚ୍ଛା, ହଉ, ଲାଗିଛି ବାବା। ହଉ ହଉ, ଠିକ୍ ଅଛି। ହଁ, ଦେଖିବା ସନ୍ଧ୍ୟାବେଳେ।
ଆଘ୍ରେୟं ସର୍ବଦେବାନାं ଭୂତୋऽୟं ପ୍ରତିଗୃହ୍ୟତାम्। ଓಂ ଆକୃଷ୍ଣେନ ଦେବତା ବର୍ତ୍ତମାନ ନିବେଶନ ହିରଣ୍ୟେନ ସବିତାରଥେନ
ତ ହରେକ ମାଲଟା ଏଇପଟ ସାଇଡ଼୍ ଏଥର ପକେଇଛନ୍ତି। ଆଉ ଭିଡ଼ ଏବେ ଟିକେ କମ୍ ଅଛି, ଖରା ପାଇଁ ଭିଡ଼ କମ୍ ଅଛି, ନହେଲେ ଭିଡ଼ ପୁରା ଅଲଗା ପ୍ରକାର ଥିଲା ଭିଡ଼। ଭାଇ, ଯିବା। ଭାଇ, ଏତିକି ଲୋକ ଲମ୍ବା ଲାଇନରେ ଅପେକ୍ଷା ଅଛନ୍ତି, ତାକୁ ଛାଡ଼ିକି ମାନେ ଇଏ ଆହୁରି ଖାଇବା ପିଇବା ତ ସେପଟେ ଚାଲିଛି। ତ ଲୋକ ଏତିକି ଖାଲି ମାନେ ଅପେକ୍ଷାରେ ଅଛନ୍ତି। ଯେତେବେଳେ ଲୋକ ପଶିବେ ସେଇ ଟାଇମ୍ରେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ କେଉଁ ରେଞ୍ଜରେ ଲୋକ ମାନେ ଅଛନ୍ତି ଏଠି ସବୁ। ବଢ଼ିଆ କାମ, ବଢ଼ିଆ କାମ, ଭଲ କାମ, ଯାଅ।
ଲୋକ ଚଢା ଚଢି ଦେଖିନା।
ଆଚ୍ଛା, ହଉ, ଠିକ୍ ଅଛି, ଏଇଥିରେ ଦେଖେଇଦେବେ ଲୋକ ସବୁ। ତ ଯେତିକି ବାହାରୁଛନ୍ତି ଆଉ ସେତିକି ପଶିବେ ଭାବନ୍ତୁ। ଅଧା ତ ବାହାରିଲେଣି, ମାନେ ଯେତିକି ବି ବାହାରୁଛନ୍ତି ତାର ଦୁଇ ଗୁଣା ପଶିବେ ପୁରା। ଆଉ ଛାତ ତ ପଡ଼ିଗଲା, ଟେନସନ୍ ନାହିଁ କିଛି ଖରାପ ଆଉ ନାଇଁ କି ଛାଡ଼ିବା ପାଇଁ। ଆସ୍ତେ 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 ଭାଇ, ଆସ୍ତେ ଆସ୍ତେ, ବାସ୍। ଲୋକ ଆସିଲେ। ସର୍ସରେ ପଇସା। ଆସିଗଲା ମିକ୍ସଚର। ଆସିଗଲା ଆମର ଅରୁଆ ଅନ୍ନ, ଡାଲମା, ମିକ୍ସ ଭେଜ୍, ଖଟା ଗରମ ପୁରା ଅଲଗା ପ୍ରକାର ଭାଇ। ବର୍ତ୍ତମାନ ରେଡ଼ି ସବୁ ଖାଇବାରେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି କ'ଣ ଆମ ଗାଁରେ ଶନି ଓଷା କିପରି ପାଳନ କରାଯାଉଛି। ଆଉ ଭିଡ଼ ଯେଉଁ କହୁଥିଲି କି ଟାଇମ୍, ମୁଁ ଅଡ୍ ଟାଇମ୍ରେ ଗଲି। ଯଦି ସକାଳ ଯେମିତି ସକାଳୁ ପାଣି ଢାଳି ଯେ ଆଗ ଆର ବର୍ଷ ଭିଡ଼ିଓରେ ଦେଖିବେ ଆପଣ, ଯେମିତି ଯାଇଥିଲି ସେ ଯେଉଁ ମାନେ ରେଟ୍ର ଭିଡ଼ିଓ। ଆଜି ଖରା ପାଇଁ ସକାଳୁ ଆସୁଛନ୍ତି ପାଣି ଢାଳି, ମୁଁ ତ ଲେଟ୍ କଲି। ତ ଆପଣମାନଙ୍କୁ ନିଶ୍ଚୟ ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ମନ୍ଦିର ପାଖରେ, ସମୟ ପାଖାପାଖି 4ଟା ବାଜି। ଆଉ ବର୍ତ୍ତମାନ ଏବେ ମନ୍ଦିର ପାଖରେ ଖରକା ଖରି କରି ରେଡ଼ି କରିଦେବା। ଆଉ ଜେଜେମା ଆସିଲେ ଆଳତି କରିବେ। ପୁଣି ଯିବାକୁ ପଡ଼ିବ, ମଠକୁ ଯିବାକୁ ପଡ଼ିବ, ସେଠି ଶନି ମହାପ୍ରଭୁ ମନ୍ଦିରକୁ ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟାବେଳେ ସେଠି କୀର୍ତ୍ତନ ଅଛି। ଆଉ ଭିଡ଼ିଓ ଏଡ଼ିଟ୍ କରିକି ପକେଇଲା ବେଳକୁ କାଲି, ମାନେ କ'ଣ କାଲି ହେଇଯିବ, ମାନେ ସେଠି ସରିଲା ବେଳକୁ ମିନିମମ୍ 7ଟା 8ଟା, ଭିଡ଼ିଓ ଏଡ଼ିଟ୍ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ। ତ ଏମିତିରେ ବି ମୋ ଭିଡ଼ିଓ ବି ଆସିପାରୁନି ଠିକ୍ସେ। ମୁଁ କହିଲି ନା, ଆଜି ଯେତିକି ଭିଡ଼ିଓ ହେବ ଆଜି ପକେଇବି, ଆଉ ଯେଉଁ ବାକି ଭିଡ଼ିଓ ରହିଲା ଶନି ମହାପ୍ରଭୁଙ୍କର ଆସନ୍ତାକାଲି ପଡ଼ିବ। ଜୟ ଜଗନ୍ନାଥ।